ସିଧାସଳଖ ଦୃଶ୍ୟ ଯାହା ଆମେ ଦେଖାଉଛୁ ଆମର ଦର୍ଶକମାନଙ୍କୁ ଯେ 6 ନମ୍ବର ବୁଥରେ ପହଞ୍ଚି ସାରିଲେଣି ଭି.କେ ପାଣ୍ଡିଆନ, ଯେ ଅଟୋରେ ନିଜର ବାସଭବନରୁ ବାହାରି ଆସିଥିଲେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ବର୍ତ୍ତମାନ ବୁଥରେ ପହଞ୍ଚି ସାରିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ରହୁଛି 6 ନମ୍ବର ବୁଥ ଗାର୍ଲସ ହାଇସ୍କୁଲ ପରିସରରୁ। ଆମ ସହିତ ସିଧାସଳଖ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ।
ଦେଖନ୍ତୁ, ବର୍ତ୍ତମାନ ଯିଏ ରହିଛନ୍ତି ଭି.କେ ପାଣ୍ଡିଆନ, 44 ନମ୍ବର ବୁଥ୍ ଯେଉଁ ରହିଛି, ଯେଉଁ ହାଇସ୍କୁଲ ରହିଛି, 6 ନମ୍ବର ହାଇସ୍କୁଲ, ତାର ଯେଉଁ 21 ନମ୍ବର ରୁମ୍ ରହିଛି, 21 ନମ୍ବର ରୁମ୍ର 44 ନମ୍ବର ବୁଥରେ ବର୍ତ୍ତମାନ ଯିଏ ରହିଛନ୍ତି ଭି.କେ ପାଣ୍ଡିଆନ, ସିଏ ଲାଇନ୍ରେ ଠିଆ ହେଇଛନ୍ତି। ଲୋକଙ୍କ ସହିତ ପୁରା କ୍ୟୁରେ ଠିଆ ହେଇ ଯେମିତି ଭୋଟ ଦେବାକୁ ସାଧାରଣ ଲୋକଟିଏ ଯାଏ, ସିଏ ସେଇଭଳି ସାଧାରଣ ଲୋକ ଭାବରେ ଗୋଟେ ଅଟୋରେ ଆସିଥିଲେ। ଅଟୋରେ ଆସି ଏଠୁ ଓହ୍ଲାଇବା ପରେ ସେ ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସେ ଠିଆ ହେଇଛନ୍ତି, ଯେଉଁ ବୁଥର ସାମ୍ନାରେ ଠିଆ ହେଇଛନ୍ତି, ଅପେକ୍ଷା କରି ରହିଛନ୍ତି। ନିଜର ଭୋଟ ପରିଚୟ ପତ୍ର ଆଣିଛନ୍ତି ଏବଂ ଆଧାର କାର୍ଡ଼ ଆଣିଛନ୍ତି ଏବଂ ଯେଉଁ ନମ୍ବର ରହିଛି ସେ ନମ୍ବରକୁ ସେ ଦେଖୁଛନ୍ତି। ଦେଖିବା ପରେ ଏଠାରେ ପ୍ରବେଶ ପଥ, ସେ ପ୍ରବେଶ ପଥରେ ସମସ୍ତେ ଲାଇନରେ ଠିଆ ହେଇଛନ୍ତି। ସାଧାରଣ ଲୋକଟିଏ ଯେଉଁଭଳି ଭାବରେ କ୍ୟୁରେ ଠିଆ ହେଇ ଏଠାରେ ଭୋଟ କାଷ୍ଟିଂ କରିବାକୁ ଯାଏ, ସେଇଭଳି ଭାବରେ ସେ ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ସୁଯୋଗ ପଡ଼ିବ ଏବଂ ସେ ତାଙ୍କର ମତ ସାବ୍ୟସ୍ତ କରିବେ ଏ ବୁଥରେ। ଏବଂ ଯେଉଁ ପ୍ରିଜାଇଡିଂ ଅଫିସର ଅଛନ୍ତି, ଅନ୍ୟମାନେ ଅଛନ୍ତି, ସମସ୍ତେ ଯେଉଁ ତାଙ୍କର କାମରେ କାର୍ଯ୍ୟ ବ୍ୟସ୍ତ ରହିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଯେଉଁମାନେ ସାଧାରଣ ବ୍ୟକ୍ତି ରହିଛନ୍ତି, ସାଧାରଣ ବ୍ୟକ୍ତିଙ୍କ ଭଳି ସେ ଏଠାରେ ଯେଉଁ 44 ନମ୍ବର ବୁଥ୍ ରହିଛି, ଆପଣ ଦେଖୁଥିବେ 44 ନମ୍ବର ବୁଥର 21 ନମ୍ବର ରୁମ୍ ଯେଉଁ ରହିଛି, ସେ ଠିଆ ହେଇଛନ୍ତି ଏବଂ କ୍ୟୁରେ ଠିଆ ହେଇଛନ୍ତି। ପରେ ସେ ଭିତରକୁ ଯିବେ, ନିଜର ଭୋଟ ଯେଉଁ ରହିଛି, ନମ୍ବର ରହିଛି, ସେ ନମ୍ବରକୁ ସେ ତାଙ୍କର ଭୋଟ କାଷ୍ଟିଂ କରିବେ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଗଣପର୍ବ ବର୍ତ୍ତମାନ ଚାଲିଛି, ଇଏ ହେଉଛି ରାଜ୍ୟର ତୃତୀୟ ପର୍ଯ୍ୟାୟ ଭୋଟ ଏବଂ ତୃତୀୟ ପର୍ଯ୍ୟାୟ ଭୋଟରେ ଆଜି ଯେଉଁଭଳି ଭାବରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଯେଉଁ ସଖୀ ବୁଥ୍ କରାଯାଇଛି, ସଖୀ ବୁଥରେ ସମସ୍ତ କର୍ମଚାରୀ ଲେଡିଜ୍ ରହିଛନ୍ତି। ସାଧାରଣ ଭାବରେ ଯେଉଁ ଦୁଇ ସଖୀ ବୁଥ୍ କରାଯାଇଛି, କିଛି ସମୟ ପୂର୍ବରୁ ପୋଲିସ କମିଶନର ଆସି ଏଇ ବୁଥରେ ହିଁ ଭୋଟ ଦେଇ ତାଙ୍କର ମତଦାନ ସାବ୍ୟସ୍ତ କରି ଯାଇଥିଲେ। ଏବେ ଯେତେବେଳେ ଆସିଛନ୍ତି ପାଣ୍ଡିଆନ, ଆସିଛନ୍ତି ଭୋଟ ଦେବା ପାଇଁ, ସେ ସାଧାରଣ ଜନତାଙ୍କ, ସାଧାରଣ ଲୋକଙ୍କ ଭଳି ଲାଇନରେ ଠିଆ ହେଇଛନ୍ତି। ଲାଇନରେ ଠିଆ ହେବା ପରେ କିଛି ସମୟ ପରେ ସେ ଭିତରକୁ ଯିବେ। ଭିତରକୁ ଆସ୍ତେ ଆସ୍ତେ ଲାଇନ୍ ଯେତେବେଳେ କ୍ରସ୍ କରୁଛି, ଲୋକମାନେ ଯେହେତୁ କ୍ୟୁରେ ରହିସାରିଛନ୍ତି, ଲୋକମାନଙ୍କର ଯେଉଁ ପରିଚୟ ପତ୍ର ଦେଖି ଯିଏ ପ୍ରିଜାଇଡିଂ ଅଫିସର ଅଛନ୍ତି ତାଙ୍କର ନମ୍ବର ଦେଖୁଛନ୍ତି, ଭୋଟର ଲିଷ୍ଟରେ ନାଁ ଦେଖୁଛନ୍ତି, ଭୋଟର ଲିଷ୍ଟର ନମ୍ବର ଦେଖୁଛନ୍ତି ଏବଂ ଯେଉଁ ସରକାରୀ ପର୍ଚି ଦିଆଯାଇଛି ସେ ପର୍ଚିର ନମ୍ବରକୁ ମିଳାଇବା ପରେ, ଭୋଟ ପରିଚୟ ପତ୍ର ଦେଖିବା ପରେ ତାଙ୍କୁ ଯେଉଁମାନେ ଅଛନ୍ତି ବିଭିନ୍ନ ଦଳର ଯେଉଁମାନେ ଏଜେଣ୍ଟ ବସିଛନ୍ତି, ସେମାନେ ମଧ୍ୟ ତାଙ୍କ ଖାତାରେ ରାଇଟ୍ ମାରୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ସେ ହାତରେ ଯାଇ କାଳି ଦେଉଛନ୍ତି ଏବଂ ଭୋଟ ଦାନ କରି ଆସୁଛନ୍ତି। କିଛି ସମୟ ପରେ ତାଙ୍କୁ ସେଇ ଭୋଟ ଯେଉଁ ରହିଛି, ଇଭିଏମ୍ ମେସିନ୍ ରହିଛି, ଇଭିଏମ୍ ମେସିନ୍କୁ ଯିବେ ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରିବେ ବୋଲି ଯାହା ସୂଚନା ମିଳିଛି। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁଥିରେ ଭି.କେ ପାଣ୍ଡିଆନ ଗୋଟିଏ ଅଟୋରେ, ସାଧାରଣ ଲୋକ ଭାବରେ ଗୋଟିଏ ଅଟୋରେ ଆସିଥିଲେ। ଆଜି କୌଣସି ପ୍ରକାର ସରକାରୀ ଗାଡ଼ି ସେ ବ୍ୟବହାର କରିନାହାନ୍ତି। କୌଣସି ପ୍ରକାର ଯେଉଁ ଯେମିତି ଲୋକମାନେ ଆସୁଛନ୍ତି, ସାଧାରଣ ଲୋକଟିଏ ଯେତେବେଳେ ଭୋଟ ଦେବାକୁ ଆସେ, ଅଟୋ କିମ୍ବା ନିଜର ପର୍ସନାଲ ଭେହିକିଲରେ ଆସେ, ସିଏ ସେଇଭଳି ଭାବରେ ସକାଳୁ ଆମେ ଦେଖୁଥିଲୁ, ଆମର ଯିଏ ସହଯୋଗୀ ଅନିତା ଥିଲେ, ସିଏ ସେଠି ଆମକୁ ଦର୍ଶାଉଥିଲେ ଯେ ଅଟୋ, ଯୋଡ଼ିଏ ଅଟୋ ଥୁଆ ହେଇଛି, ଅଟୋରେ ଯିବେ। ଏବଂ କିଛି ସମୟ ପୂର୍ବରୁ ଯେତେବେଳେ ମ୍ୟାଡ଼ାମ୍ ଆସି ଭୋଟ ଦେଇକି ଗଲେ, ସେତେବେଳେ ଏଇ 22 ନମ୍ବର ବୁଥରେ ଥିଲେ ଏବଂ ତାର କିଛି ସମୟ ପରେ ବର୍ତ୍ତମାନ 44 ନମ୍ବର ବୁଥରେ ଯେଉଁ 21 ନମ୍ବର ରୁମ୍ ରହିଛି, ସେଠାରେ ଆସି ଭି.କେ ପାଣ୍ଡିଆନ ପହଞ୍ଚିଛନ୍ତି ଏବଂ ଲାଇନରେ ଠିଆ ହେଇଛନ୍ତି। ଆଉ କିଛି ସମୟ ପରେ ସେ ରୁମ୍ ଭିତରକୁ ଯିବେ, କାରଣ ଲାଇନ୍ ଲମ୍ବା ରହିଛି। ଲାଇନରେ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି ପୂର୍ବରୁ ଭୋଟ ଦେବା ପାଇଁ ଏବଂ ସେ ଭୋଟ ଦେବା ପରେ ଏଠାରୁ ବାହାରିବେ ଏବଂ ଏଠାରୁ ବାହାରିବା ପରେ ସେ ତାଙ୍କର କ'ଣ ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ, ତାହା ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ଆମେ ଚେଷ୍ଟା କରିବୁ ଭି.କେ ପାଣ୍ଡିଆନଙ୍କର ପ୍ରତିକ୍ରିୟା ନେବା ପାଇଁ।
ଆଜି ରାଜ୍ୟରେ ଯେଉଁ 6ଟି ଲୋକସଭା ଏବଂ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ମତଦାନ କରାଯାଉଛି, ସେଥିରେ ରାଜ୍ୟରେ ଯେମିତି ପୋଲିସ କମିଶନର କହୁଥିଲେ, କଟକ ଭୁବନେଶ୍ୱରରେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି କମିଶନରେଟ୍ ପୋଲିସ ଅଧୀନରେ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ମତଦାନ କରି ଚାଲିଛନ୍ତି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଆସି ଲାଇନରେ ଠିଆ ହେଉଛନ୍ତି, ଲାଇନରେ ଠିଆ ହେଇ ସେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ତେଣୁ ଯେତେବେଳେ ଭି.କେ ପାଣ୍ଡିଆନ ଆସିଛନ୍ତି ଏଠିକି ମତ ସାବ୍ୟସ୍ତ କରିବା ପାଇଁ, ଆମେ କହିପାରିବା ଯେ ଆଉ କିଛି ସମୟ ପରେ ସେ ତାଙ୍କର ମତ ସାବ୍ୟସ୍ତ କରିବେ ଏବଂ ସେ ଯେଉଁ ରୁମ୍ ରହିଛି, ସେ ଯେଉଁ ଭୋଟ ଦାନର କେନ୍ଦ୍ର ରହିଛି, ସେ କେନ୍ଦ୍ର ଭିତରକୁ ସେ ପ୍ରବେଶ କରିସାରିଲେଣି। ମଧୁ,
ନିହାତି ଭାବରେ ଆମେ ମଧ୍ୟ ନିରଜ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ ଯେ ସାଧାରଣ ଲୋକଙ୍କ ଭଳି ସେ ମଧ୍ୟ କ୍ୟୁରେ ରହିଛନ୍ତି, ଲାଇନରେ ରହିଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। କିଛି ସମୟ ପୂର୍ବର ଦୃଶ୍ୟ ମଧ୍ୟ ଯାହା ଅନିତା ସିଧାସଳଖ ଆମକୁ ଦେଖାଉଥିଲେ, ଆମର ଦର୍ଶକଙ୍କୁ ଦେଖାଉଥିଲେ, କୌଣସି ପ୍ରକାର ସରକାରୀ ଗାଡ଼ିର ବ୍ୟବହାର ସେ କରିନାହାନ୍ତି। ସାଧାରଣ ଲୋକଙ୍କ ଭଳି ଅଟୋରେ ସେ ଆସିଛନ୍ତି ମତଦାନ କେନ୍ଦ୍ରକୁ ଏବଂ ସାଧାରଣ ଲୋକଙ୍କ ଭଳି ସେ ମଧ୍ୟ ଲାଇନରେ ରହି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆମର ଦର୍ଶକମାନେ ବର୍ତ୍ତମାନ ଦେଖିପାରୁଛନ୍ତି। 6 ନମ୍ବର ଗାର୍ଲସ ହାଇ ସ୍କୁଲର 44 ନମ୍ବର ରୁମ୍ରେ ବା ବୁଥରେ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଆଉ କିଛି ସମୟ ମଧ୍ୟରେ ସେ ଯିବେ, ନିଜର ମତାଧିକାର ସାବ୍ୟସ୍ତ କରିବେ, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
ଓହୋ, ପବନ ଟିକେ ଆଇଲା, ପବନ ଆଇଲା।
ସେ ଅପେକ୍ଷାରତ, ଆଗରେ ଆହୁରି ଭୋଟର ରହିଛନ୍ତି, ନିଜର ମତଦାନ ଦେଉଛନ୍ତି, ତେଣୁ ସେ ଅପେକ୍ଷାରତ ରହିଛନ୍ତି ଯେ ତାଙ୍କର ମତଦାନ ସରିଲା ପରେ ସେ ମଧ୍ୟ ଆଗକୁ ବଢ଼ିବେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବେ। ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସେ ଗୃହରେ ପ୍ରବେଶ କରିସାରିଛନ୍ତି, ମତଦାନ କେନ୍ଦ୍ରର ଗୃହରେ ପ୍ରବେଶ କରିସାରିଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବେ ମାତ୍ର ଆଉ କିଛି ସମୟ ମଧ୍ୟରେ। ଏବଂ ଯାହା ପ୍ରୋସେସ୍ ରହିଛି ସେଇ ପ୍ରୋସେସ୍ ଅନୁସାରେ ସେ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରିବେ। ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ଲଗାତାର ରହି ଆସିଛନ୍ତି। ସମୀକ୍ଷା।
ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି ୟୁନିଟ୍ 6 ଗାର୍ଲସ ସ୍କୁଲର ବଏଜ ସ୍କୁଲର ବୁଥ ନମ୍ବର 44, ଯୋଉଠିକି ସୁଜାତା କାର୍ତ୍ତିକେୟନ ଦେଇଥିଲେ, ତାଙ୍କର ଭୋଟ ଦେଇଥିଲେ। ଏବଂ ବର୍ତ୍ତମାନ ଭି.କେ ପାଣ୍ଡିଆନ, ଯିଏକି 5T ସଚିବ ଅଛନ୍ତି ଏବଂ ସେ ଆସିକି ଭୋଟ କାଷ୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ସାଧାରଣ ଲୋକ ଭଳି ସେ ଲାଇନରେ ରହିଲେ ଏବଂ ଅପେକ୍ଷା ରହିଲେ, ବାରମ୍ବାର ତାଙ୍କ ପର୍ଚିକୁ ଦେଖୁଥିଲେ ଏବଂ ଠିକ ଜାଗାରେ ଅଛନ୍ତି ନାହିଁ ସେ ମଧ୍ୟ ପରଖୁଥିଲେ। ସବୁ କଥା ଦେଖି ସେ ଭିତରକୁ ବର୍ତ୍ତମାନ ଯାଇଛନ୍ତି, ଭୋଟ କାଷ୍ଟ କରିବେ ଏବଂ ଭୋଟ କାଷ୍ଟ ପରେ ଏମିତି ବି କହିଛନ୍ତି ଯେ ଭୋଟ କାଷ୍ଟ କଲା ପରେ ସେ ପ୍ରତିକ୍ରିୟା ରଖିବେ। ସେ ବଡ଼ କଥା ହେଲା ଯେ ଯେଉଁ ସାଧାରଣ ଲୋକଙ୍କ ଭଳି, ଯେମିତି ଆପଣ କହୁଥିଲେ, କୌଣସି ସରକାରୀ ଗାଡ଼ି ବ୍ୟବହାର ନ କରିକି ସିଧାସଳଖ ସେ ଅଟୋରେ ଆସିଥିଲେ। ଅଟୋରେ ଆସି ଭୁବନେଶ୍ୱର ଯୋଉ 6 ନମ୍ବର ବୈଜା ସ୍କୁଲ ଅଛି, ସେଠି ଆସି ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ଲୋକଙ୍କ ମଧ୍ୟରେ ସେତିକି ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି, କାହିଁକି ନା ନିଜେ 5T ସଚିବ ଯିଏକି ଭି.କେ ପାଣ୍ଡିଆନ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ଯେ କିଭଳି ଭାବରେ ସାଧାରଣ ଲୋକଙ୍କ ଭଳି ସେ ଆସି ଲାଇନରେ ଠିଆ ହେଇଥିଲେ ଏବଂ ଭୋଟ ଦଉଥିଲେ, ତାକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ରହିଛି। ସାଧାରଣତଃ ଭାବରେ ଦୁଇଟି ଲାଇନ କରାଯାଇଛି, ଗୋଟେ ପୁରୁଷ ଏବଂ ଗୋଟେ ମହିଳା ଲାଇନ କରାଯାଇଛି। ପୁରୁଷରୁ ଜଣକୁ ଛଡ଼ାଯାଉଛି, ମହିଳାଙ୍କ ପଟୁ ଜଣକୁ ଛଡ଼ାଯାଉଛି। ଯେହେତୁ ସେ ପୁରୁଷ ଲାଇନରେ ଥିଲେ, ମହିଳା ଯେହେତୁ ଆଗରେ ଥିଲେ, ସେ ଏମିତି ବି ଇସାରା କରିଥିଲେ ଯେ ମହିଳାଙ୍କୁ ଆଗକୁ ଦିଅନ୍ତୁ ଏବଂ ପୁରୁଷ ଲାଇନରେ ସେ ଠିଆ ହେଇକି ତିନି ଜଣଙ୍କ ପରେ ସେ ଠିଆ ହେଇଥିଲେ। ତ ଆପଣ ଦେଖିପାରୁଥିବେ ସିଧାସଳଖ ଇଏ ଦୃଶ୍ୟ। ଇଏ ହେଉଛି 44 ନମ୍ବର ବୁଥର 6 ନମ୍ବର ବୈଜା ସ୍କୁଲର। ଆପଣ ଦେଖିପାରୁଥିବେ ସେ ଭୋଟ କାଷ୍ଟ କରୁଛନ୍ତି ଏବଂ କିଭଳି ଭାବରେ ଅଧିକରୁ ଅଧିକ ମତଦାନ ହେବ ସେ ମଧ୍ୟ ଆପିଲ କରୁଛନ୍ତି ଏବଂ କିଭଳି ଭାବରେ ସବୁ ନେତା, ମନ୍ତ୍ରୀ, ଅଫିସର୍ସ ସମସ୍ତେ କିଭଳି ଭାବରେ ସମସ୍ତଙ୍କର ମତଦାନ ସାବ୍ୟସ୍ତ କରନ୍ତୁ ଏବଂ ସଠିକ ନେତା ବାଛନ୍ତୁ ଏବଂ ରାଜ୍ୟର ବିକାଶ ଲାଗି କାମ କରନ୍ତୁ, ସେ ମଧ୍ୟ ଆହ୍ୱାନ ଦେଉଛନ୍ତି। ନିହାତି ଭାବରେ ଭି.କେ ପାଣ୍ଡିଆନ, ଯିଏକି ବରିଷ୍ଠ ନେତା ବିଜେଡିରେ ରହିଛନ୍ତି, ସେ ଏବେ ଭୋଟ କାଷ୍ଟ କରୁଛନ୍ତି। ନିଶ୍ଚିତ ଭାବରେ ଇସାରା କରିଛନ୍ତି ଯେ କିଭଳି ଭାବରେ ସେ ବାହାରକୁ ଆସିଲା ପରେ ଭୋଟ କାଷ୍ଟ କରିକି ଲୋକଙ୍କୁ ଆପିଲ କରିବେ, ଅଧିକରୁ ଅଧିକ ଭୋଟ ମତଦାନ ହଉ ଏବଂ ଲୋକ ସେମାନଙ୍କର ପ୍ରିୟ ନେତା ବା ଯେଉଁମାନଙ୍କୁ ସେମାନେ ଚାହୁଁଛନ୍ତି ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ, ସେମାନଙ୍କୁ ବାଛନ୍ତୁ ଏବଂ ବିପୁଳ ପରିମାଣରେ ହଉ ଇଏ, କାହିଁକି ନା ଇଏ ହେଉଛି ଗଣପର୍ବ। ଆପଣ ଶତାଧିକ ଲୋକଙ୍କର ଇଏ ହେଉଛି ଗୋଟେ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ଓଡ଼ିଶାରେ 6ଟି ଜାଗାରେ ଲୋକସଭା ପାଇଁ ନିର୍ବାଚନ ହେଉଥିବା ବେଳେ 42ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଏବଂ ହେଭି ୱେଟ୍ ନେତା ମଧ୍ୟ ଏଥିରେ ବହୁତ ସାମିଲ ରହିଛନ୍ତି। ଯେମିତିକି ଆପଣ ଜାଣିଥିବେ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ସେପଟେ ବିଧାନସଭା କ୍ଷେତ୍ରରେ ଜଗନ୍ନାଥ ପ୍ରଧାନ ବିଜେପିରୁ ଏବଂ ଯିଏକି ରହିଛନ୍ତି ଅନନ୍ତ ନାରାୟଣ ଜେନା ଏବଂ ଆସିର ନବାଜ, ଏ ସମସ୍ତେ ବିଧାନସଭା କ୍ଷେତ୍ର, ଭୁବନେଶ୍ୱର ବିଧାନସଭା କ୍ଷେତ୍ରରେ ରହୁଥିବେ ଏବଂ ସଂସଦୀୟ କ୍ଷେତ୍ରରେ ଅପରାଜିତା ଷଡ଼ଙ୍ଗୀ, ଯିଏକି ସଂସଦୀୟ ପ୍ରାର୍ଥୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଭୋଟ ଅପିଲ କରୁଛନ୍ତି। ଆପଣ ଏ ସିଧାସଳଖ ଭିଜୁଆଲ୍ସ ଦେଖିପାରୁଥିବେ। ଭି.କେ ପାଣ୍ଡିଆନ ଯିଏକି ବର୍ତ୍ତମାନ ବାହାରିଲେ ଏବଂ ସେ ତାଙ୍କର ନିହାତି ଭାବରେ ମତଦାନ ସାବ୍ୟସ୍ତ କରି ବାହାରି ସାରିଛନ୍ତି ଏବଂ କିଭଳି ଭାବରେ ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଭି.କେ ପାଣ୍ଡିଆନ ଯିଏକି।
ନିହାତି ଭାବରେ ସମୀକ୍ଷା, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ଯେ ନିଜର ଭୋଟ କାଷ୍ଟ କରିବା ପରେ ସେ ସମସ୍ତଙ୍କୁ ତାଙ୍କର ଆଙ୍ଗୁଠି ଦେଖାଇଛନ୍ତି ଏବଂ କିଭଳି ଭାବରେ ଭୋଟ କାଷ୍ଟ କରିଛନ୍ତି ତାହା ମଧ୍ୟ ସେ ଦର୍ଶାଇଛନ୍ତି ଏବଂ ଆଗ ବାହାରିଛନ୍ତି ବର୍ତ୍ତମାନ ବୁଥରୁ। ଏବଂ ଆମେ ଅପେକ୍ଷା କରିବା, ହୁଏତ ସେ କିଛି ପ୍ରତିକ୍ରିୟା ରଖିବେ ଆଗକୁ ଯେ ଏବଂ ଅପିଲ ମଧ୍ୟ କରିପାରନ୍ତି ଜନସାଧାରଣଙ୍କୁ ବା ଭୋଟରମାନଙ୍କୁ ଯେ ଆଜିର ଦିନର ମହତ୍ତ୍ୱ କ'ଣ, ସେମାନଙ୍କ ପାଇଁ ଆଜିର ଦିନର ମହତ୍ତ୍ୱ କ'ଣ, ସେମାନଙ୍କର ଦାୟିତ୍ୱ କ'ଣ, ତା ହୁଏତ ସେ ପୁଣି ଆଜି କହିପାରନ୍ତି ଏବଂ ଭୋଟ ଅପିଲ ପାଇଁ କରିପାରନ୍ତି ଯେ ଆଜି ଆଗ ବାହାରକୁ ଆସନ୍ତୁ ଏବଂ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ସିଧାସଳଖ ଆମେ ଦେଖାଉଛୁ ତାଙ୍କର ପ୍ରତିକ୍ରିୟା।
ରେଡି ସମସ୍ତ?
ଭୋଟ ଦେଇକି ଆଇଲେ, କଣ ପ୍ରତିକ୍ରିୟା ରଖିବେ?
ରେଡି? ଜୟ ଜଗନ୍ନାଥ। ସମସ୍ତ ଆସିକି ବହୁତ ସଂଖ୍ୟାରେ ଭୋଟ ଦିଅନ୍ତୁ। ଗଣତନ୍ତ୍ରର ସବୁଠୁ ବଡ଼ ପରବରେ ଆପଣମାନେ ସାମିଲ ହୁଅନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।
କଣ ସାର୍ ଅପିଲ କଣ କରିବେ sir?
Jay Jagannath. Everyone should participate in the festival of democracy and exercise their vote. You have to be part of a vibrant democracy. India is known for its vibrant democracy. Let's all join together and increase the voting percentage and come in large numbers and cast your votes. Thank you.
ଅଟୋରେ ଆସିବାର କାରଣ ସାର୍ କଣ? ସାର୍, କଣ ବାର୍ତ୍ତା ଦେବା ପାଇଁ?
I am very happy to exercise my choice.
Sir, what is the narrative, like you come as a common man and you voted in a auto and you stood in line, waited for your turn.
No. No, everyone should, in democracy and judiciary, everyone is equal. So one has to be, it's better that one does like a common man. The Auto Association had requested me. They are our brothers, so I came in auto.
So now V.K. Pandian is a common voter?
Of course, everyone, ସମସ୍ତ common voter. Voting ରେ ତ କାହାର ଉପର ନୀଚେ ନାହିଁ ନା, ସମସ୍ତ ସମାନ। ଗଣତନ୍ତ୍ରରେ ପ୍ରତ୍ୟେକ ଜଣଙ୍କର ଗୋଟେ ଭୋଟ ହିଁ ଅଛି, ସମସ୍ତ ସମାନ। ସମସ୍ତେ ଆସନ୍ତୁ, ବହୁତ ସଂଖ୍ୟାରେ ଆସିକି ଆପଣଙ୍କର ନିଜ ଭୋଟଟାକୁ ଦିଅନ୍ତୁ। Enjoy this festival of democracy. Jay Jagannath. ନାଇଁ, ସେ ଭାଇ ମାନେ, ଅଟୋ ଡ୍ରାଇଭର ଭାଇ ମାନେ ମତେ ଅନୁରୋଧ କରିଥିଲେ। ମୁଁ କେବେ ମାସ 2 ମାସ ଆଗରୁ ମିଟ୍ କରିଥିଲି, ସେଇ ସମୟରେ ସେମାନେ ଅନୁରୋଧ କରିଥିଲେ। ସୋ ମୋତେ ବି ଖୁସି ଲାଗିଲା ଆସିବାକୁ। ଷ୍ଟୁଡେଣ୍ଟ ଟାଇମରେ ତ ଆମେ ସବୁବେଳେ ଅଟୋରେ ଯାଉଛୁ, ବାଇକରେ ଯାଇଥିଲୁ। ମୋତେ ବି ବହୁତ ଖୁସି ଲାଗିଲା ଆସିକି ଭୋଟ ଦେବା।
Sir, ପୁରୁଣା ଦିନ କଥା ମନେ ପଡ଼ିଲା ସାର୍?
ଡେଫିନେଟଲି, ଅଟୋରେ ଯିବାଟା ବହୁତ ଭଲ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ମଧୁ, ସିଧାସଳଖ ଭି.କେ ପାଣ୍ଡିଆନଙ୍କର ଯୋଉ ବକ୍ତବ୍ୟ ଥିଲା, ସାଧାରଣ ଲୋକ ଭଳି ସିଏ ଆସିଥିଲେ ଅଟୋରେ ଏବଂ ଅଟୋରେ ଆସିବା ପରେ ଆପଣ ସିଏ ବର୍ତ୍ତମାନ ଭୋଟ ଦେବା ପରେ ବାହାରିକି ଯାଉଛନ୍ତି ଏବଂ ବାହାରିକି ଯିବା ପରେ ଏଠି ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। Sir, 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 selfie, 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 selfie sir. ଆପଣ ଦେଖିପାରୁଥିବେ, ଏ ହେଉଛି ସିଧାସଳଖ ଦୃଶ୍ୟ। ନିଜର ଭୋଟ ଦାନ କରିବା ପରେ ସେ ବର୍ତ୍ତମାନ ଆସି ଠିଆ ହେଇଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରିବା ପରେ ଯେଉଁ ରହିଛି ସ୍ଥାନ ରହିଛି, ଯେଉଁଠି ସମସ୍ତେ ଆସି ଏଠାରେ ତାଙ୍କର ଯେଉଁ ଛିଡ଼ା ହୋଇଛନ୍ତି ଏବଂ ଯେଉଁ ଭୋଟ ଦେଲେ, ସେ ନିଜର ଯେଉଁ ଆଙ୍ଗୁଠିରେ ମାରିଥିବା କାଳିକି ଦେଖାଉଛନ୍ତି ଏବଂ ଏ ହେଉଛି ତାର ସିଧାସଳଖ ଦୃଶ୍ୟ, ମଧୁ।
ନିହାତି ଭାବରେ ସିଧାସଳଖ ଦୃଶ୍ୟ ଯାହାକି ବୁଥରୁ ରହିଥିଲା ଯେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଭି.କେ ପାଣ୍ଡିଆନ, ଯାହା ଆଶା ମଧ୍ୟ କରାଯାଉଥିଲା ଯେ ବହୁ ସଂଖ୍ୟାରେ ସମସ୍ତେ ଆଗେଇ ଆସନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ ଆମ ଦେଶର ରାଜ୍ୟର ଏହି ମହାନ ଗଣପର୍ବରେ। ଏବଂ ଯେତେବେଳେ ସାମ୍ବାଦିକମାନଙ୍କର ପ୍ରଶ୍ନ ରହିଥିଲା ଯେ ଆପଣ ଅଟୋରେ କାହିଁକି ଆଜି ଆସିଲେ, ସେତେବେଳେ ସେ କହିଥିଲେ ଯେ 2-3 ମାସ ପୂର୍ବରୁ ଯେତେବେଳେ ସେ ଅଟୋ ଆସୋସିଏସନର ଲିଡରମାନଙ୍କୁ ଭେଟିଥିଲେ, ସେତେବେଳେ ସେମାନଙ୍କ ତରଫରୁ ଅନୁରୋଧ କରାଯାଇଥିଲା ଯେ ଆପଣ ଯେଉଁଦିନ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଯିବେ, ଭୋଟ୍ ଦେବା ପାଇଁ ଯିବେ, ସେତେବେଳେ ଆମ ଅଟୋରେ ଯିବେ। ତେଣୁ ସେମାନଙ୍କର ଅନୁରୋଧକୁ ରକ୍ଷା କରି ସେ ଅଟୋରେ ଆସିଥିବା କଥା ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ଯାହା ସିଧାସଳଖ ପ୍ରତିକ୍ରିୟା ସେ ବର୍ତ୍ତମାନ ଗଣମାଧ୍ୟମ ଆଗରେ ରଖିଛନ୍ତି।
ଓଡ଼ିଶାରେ ତ ଭୋଟ ପରସେଣ୍ଟେଜ ଭଲ ହେଇଛି, ସୋ ବହୁତ ଖୁସି ଲାଗୁଛି। ଆମେ ସବୁ ଜିନିଷରେ ଏକ ନମ୍ବରରେ ଆସିବାର ଅଛି, ଭୋଟିଂ ପରସେଣ୍ଟେଜ ବି ଭଲ କରିବାର ଅଛି। ସମସ୍ତଙ୍କ ଘରୁ ବାହାରନ୍ତୁ, ବାହାରିକି ଆସନ୍ତୁ, ୟୁଥ୍ ବି ଆସନ୍ତୁ, ଏସ୍ପେଶାଲି ଫାର୍ଷ୍ଟ ଟାଇମ୍ ଭୋଟର୍ସ। ଆପଣଙ୍କୁ ତ ବହୁତ ଥ୍ରିଲିଂ ଲାଗିବ, ମୋତେ ବି ମନେ ପଡୁଛି ମୋର ଫାର୍ଷ୍ଟ ଟାଇମ୍ କେବେ ଭୋଟ୍ ଦେଇଥିଲି, ସୋ ବହୁତ ଥ୍ରିଲିଂ ଲାଗିବ। ଆସନ୍ତୁ, ଏସ୍ପେଶାଲି ୟୁଥ୍ ବହୁତ ସଂଖ୍ୟାରେ ଆସିକି ଦିଅନ୍ତୁ, ଆପଣଙ୍କୁ ଗୋଟେ ଭଲ ଅନୁଭୂତି ମିଳିବ। ଆପଣମାନେ ଭୋଟ୍ ଦେଲା ପରେ ଆପଣମାନଙ୍କର ଅନୁଭୂତିକି ସେୟାର କରନ୍ତୁ ସୋସିଆଲ ମିଡିଆରେ, ଆଉର ଯୁବପିଢ଼ି ଆସିକି ଭୋଟ୍ ଦେବେ। It's important that youth are part of democratic process. Definitely student ବେଲେ
ଆପଣଙ୍କର କେତେ ନମ୍ବର ଭୋଟ ସାର୍, ଏଇଟା କିଛି ମନେ ଅଛି ସାର୍?
ମନେ ନାହିଁ।
ଆପଣ ଫାଷ୍ଟ ଭୋଟ ସାର୍ ମନେ ଅଛି?
ନାଇଁ।
ସାର୍, ଆପଣ ଅଟୋରେ ଆସିଲେ କେମିତି ଲାଗେ?
ବହୁତ ଭଲ ଲାଗିଲା।